ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯିଶାଇୟ ପୁସ୍ତକ 65 ଅଧ୍ୟାୟ 17 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ। ଏଠାରେ ଏହି ପ୍ରକାର ଲେଖାଯାଏ, କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବ କାଳର ବିଷୟ ସବୁ ସ୍ମରଣ କରାଯିବ ନାହିଁ କିଅବା ମନରେ ପଡ଼ିବ ନାହିଁ। ମାତ୍ର ଯାହା ଆମ୍ଭେ ସୃଷ୍ଟି କରୁ, ତୁମ୍ଭେମାନେ ସଦାକାଳ ତହିଁରେ ଆନନ୍ଦିତ ହୋଇ ଉଲ୍ଲାସ କର। କାରଣ ଦେଖ, ଆମ୍ଭେ ଯିରୂଶାଲମକୁ ଉଲ୍ଲାସ ସ୍ୱରୂପ ଓ ତହିଁର ଲୋକମାନଙ୍କୁ ଆନନ୍ଦର ପାତ୍ର କରି ସୃଷ୍ଟି କରୁ। ପୁଣି ଆମ୍ଭେ ଯିରୂଶାଲମରେ ଉଲ୍ଲାସ କରିବା ଓ ଆମ୍ଭ ଲୋକମାନଙ୍କଠାରେ ଆନନ୍ଦ କରିବା। ପୁଣି ତହିଁ ମଧ୍ୟରେ ରୋଦନର ଶବ୍ଦ କିଅବା କ୍ରନ୍ଦନର ଶବ୍ଦ ଆଉ ଶୁଣାଯିବ ନାହିଁ। ସେ ସମୟରୁ ସେ ସ୍ଥାନରେ ଅଳ୍ପ ଦିନର ଶିଶୁ କିଅବା ଅସମ୍ପୂର୍ଣ୍ଣାୟୁ ବୃଦ୍ଧ ଲୋକ ଆଉ ନଥିବ। କାରଣ ବାଳକ 100 ବର୍ଷ ବୟଃକ୍ରମରେ ମରିବ ଓ ପାପୀ 100 ବର୍ଷ ବୟସ ହୋଇ ଶାପଗ୍ରସ୍ତ ହେବ। ପୁଣି ଲୋକମାନେ ଗୃହ ନିର୍ମାଣ କରି ତହିଁରେ ବାସ କରିବେ ଓ ସେମାନେ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କରି ତହିଁର ଫଳ ଭୋଗ କରିବେ। ସେମାନେ ନିର୍ମାଣ କଲେ ଅନ୍ୟ ତହିଁରେ ବାସ କରିବ ନାହିଁ। ସେମାନେ ରୋପଣ କଲେ ଅନ୍ୟ କେହି ଫଳ ଭୋଗ କରିବ ନାହିଁ। କାରଣ ଆମ୍ଭ ଲୋକମାନଙ୍କର ଆୟୁ ବୃକ୍ଷର ଆୟୁ ତୁଲ୍ୟ ହେବ ଓ ଆମ୍ଭ ମନୋନୀତ ଲୋକମାନେ ଦୀର୍ଘ କାଳ ଯାଏ ଆପଣାମାନଙ୍କ ହସ୍ତକୃତ କର୍ମର ଫଳ ଭୋଗ କରିବେ। ସେମାନେ ବୃଥା ପରିଶ୍ରମ କରିବେ ନାହିଁ କିଅବା ବିପଦର ପାଇଁ ପ୍ରସବ କରିବେ ନାହିଁ। କାରଣ ସେମାନେ ଓ ସେମାନଙ୍କ ସଙ୍ଗେ ସେମାନଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ରର ବଂଶ। ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। କେନ୍ଦୁଆ ବାଘ ଓ ମେଣ୍ଢା ଛୁଆ ଏକତ୍ର ଚରିବେ ଓ ସିଂହ ଗୋରୁ ପରି ନଡ଼ା ଖାଇବ। ପୁଣି ଧୂଳି ସର୍ପର ଖାଦ୍ୟ ହେବ। ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ। ସଦାପ୍ରଭୁ ଏହି କଥା କହନ୍ତି। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା। ଈଶ୍ୱର ଇସ୍ରାଏଲୀୟମାନଙ୍କ ନିମନ୍ତେ ପ୍ରସ୍ତୁତ କରିଥିବା ଆଶା ଓ ପୁନରୁଦ୍ଧାର କେବଳ ପୁରାତନ ବିଷୟଗୁଡ଼ିକର ଉନ୍ନତି ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ପୁନଃ ସୃଷ୍ଟି ଅଟେ। ଆମର ପରିତ୍ରାଣ ମଧ୍ୟ ଖ୍ରୀଷ୍ଟଙ୍କଠାରେ ନୂତନ ଭାବରେ ସୃଷ୍ଟି ହେବା ସହିତ ଗଠିତ ଅଟେ। ଏହି ଉଲ୍ଲେଖନୀୟ ପରିବର୍ତ୍ତନ ମାଧ୍ୟମରେ ସମସ୍ତ ବିଷୟ ନୂତନ ହୋଇଅଛି ଓ ପୁରୁଣା ବିଷୟଗୁଡ଼ିକୁ ଭୁଲାଇ ଦେଉଛି। ଦୁନିଆ ଯେଉଁ କଠିନ ପରିଶ୍ରମକୁ ଉପଯୁକ୍ତ ଭାବରେ ପୁରସ୍କୃତ କରେ ନାହିଁ, କିନ୍ତୁ ତାହା ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇଥାଏ। ଖ୍ରୀଷ୍ଟ ଆମ ଓ ଈଶ୍ୱରଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ସବୁ ନଷ୍ଟ କରିଦେଲେ ଓ ଈଶ୍ୱର ନିଶ୍ଚିତ ଭାବରେ ଆମ୍ଭମାନଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି। ଏହା ହେଉଛି ଈଶ୍ୱରଙ୍କ ପରିତ୍ରାଣ ଦ୍ୱାରା ପ୍ରଦାନ କରାଯାଇଥିବା ଶାନ୍ତି। ଆସନ୍ତୁ, ଈଶ୍ୱର ଏଠାରେ ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ଆମମାନେ ତାହା ଦେଖିବା। 18 ଓ 19 ପଦ ଅନୁଯାୟୀ ଈଶ୍ୱର ତାଙ୍କ ଲୋକମାନଙ୍କୁ ଆପଣା ଆନନ୍ଦ ଭାବରେ ଗ୍ରହଣ କରନ୍ତି ଓ ସେମାନଙ୍କ ହେତୁ ଆନନ୍ଦ କରନ୍ତି। କାରଣ ଈଶ୍ୱର ଯେତେବେଳେ ପ୍ରଥମ ଲୋକମାନଙ୍କୁ ସୃଷ୍ଟି କଲେ, ସେତେବେଳେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ସେ ଆଜି ମଧ୍ୟ ତାହାଙ୍କୁ ବିଶ୍ୱାସ କରିବା ଲୋକମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ଯେଉଁମାନେ କି ଖ୍ରୀଷ୍ଟଙ୍କ ଦ୍ୱାରା ନୂତନ ସୃଷ୍ଟି ହୋଇଛନ୍ତି। ଆସନ୍ତୁ, ଆମ୍ଭେମାନେ ସ୍ୱର୍ଗର ଆନନ୍ଦ ବିଷୟ ଭାବିବା ଦ୍ୱାରା ପାପ ଉପରେ ବିଜୟ ଲାଭ କରୁ, ଯାହାଫଳରେ ଆମ୍ଭେମାନେ ଆମମାନଙ୍କ ବାସ୍ତବ ସ୍ୱାମୀ ଯୀଶୁ ଖ୍ରୀଷ୍ଟଙ୍କ ସହ ଉପଭୋଗ କରିବା। ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 21ରୁ 23 ପଦ ଅନୁଯାୟୀ ଈଶ୍ୱର ଏପରି ଏକ ଜଗତ ସୃଷ୍ଟି କରିଛନ୍ତି, ଯେଉଁଥିରେ ଲୋକମାନେ ଯାହା ବୁଣନ୍ତି ତାହା ହିଁ କାଟନ୍ତି। ପ୍ରଭୁଙ୍କଠାରେ ପୁନର୍ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଜୀବନ ଅନ୍ୟର ପରିଶ୍ରମର ଫଳକୁ ଆରାମରେ ଖାଇବା ନ ହୋଇ ତା ପରିବର୍ତ୍ତେ ବରଂ ନିଜ ପରିଶ୍ରମ ଦ୍ୱାରା ଅନ୍ୟମାନଙ୍କୁ ସାହାଯ୍ୟ କରିବା ଓ ସେବା କରିବା ହୋଇଥାଏ। ମୁଁ ଈଶ୍ୱରଙ୍କ ରାଜ୍ୟର ମାର୍ଗ ଅନୁଯାୟୀ ବଞ୍ଚୁଛି କି? ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନରୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଈଶ୍ୱର, ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ନୂତନ ସୃଷ୍ଟି ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।